ସାମାନ୍ୟ ବର୍ଷାରେ ରାସ୍ତା ଉପରେ ଢେଉ ଭାଙ୍ଗୁଛି ପାଣି, ତା ସାଙ୍ଗକୁ କାଦୁଅ ପଚପଚ ରାସ୍ତା। ଯିଏ ଦେଖିବ ଭାବିବ ଏ କେଉଁ ଗ୍ରାମାଞ୍ଚଳର ରାସ୍ତା। ପ୍ରକୃତ ପକ୍ଷେ ଏ ହେଉଛି ବାଲେଶ୍ୱର ମ୍ୟୁନିସିପାଲିଟି 19 ନମ୍ବର ୱାର୍ଡର ଏକ ମୁଖ୍ୟ ଲେନ୍ର ଦୃଶ୍ୟ। ସହରର ହାର୍ଟ କୁହାଯାଉଥିବା ଷ୍ଟେସନ ରୋଡ ଏବଂ ଓଟି ରୋଡକୁ ସଂଯୋଗ କରୁଛି ଏହି ରାସ୍ତା। ଏହି ରାସ୍ତାରେ ଗଲେ ଘରୋଇ ନର୍ସିଂହୋମ୍, ବଡ଼ ବଡ଼ ବ୍ୟବସାୟ ପ୍ରତିଷ୍ଠାନ ସହ କିଛି ପ୍ରତିଷ୍ଠିତ ଲୋକଙ୍କ ଘର ବି ରହିଛି। ହେଲେ ସାମାନ୍ୟ ବର୍ଷା ହେଲେ ରାସ୍ତା ହୋଇପଡ଼େ ଜଳାର୍ଣ୍ଣବ। ସ୍ଥାନୀୟ ଲୋକଙ୍କ ଅଭିଯୋଗ, ହୋଲ୍ଡିଂ ଟ୍ୟାକ୍ସ ଦେବା ସତ୍ତ୍ୱେ ସମସ୍ୟାରୁ ମୁକୁଳି ପାରୁନୁ। ମ୍ୟୁନିସିପାଲିଟିର ଏହି ଚିଠି ଉପରେ ନଜର ପକାନ୍ତୁ। ରାସ୍ତା ନିର୍ମାଣ ପାଇଁ 19,80,500 ଟଙ୍କାର ୱାର୍କ ଅର୍ଡର ହୋଇଥିଲା। 60 ଦିନ ଭିତରେ ରାସ୍ତା କାମ ସରିବାକୁ ନିର୍ଦ୍ଦେଶ ବି ଥିଲା। ହେଲେ କିଛି ଲୋକ 20 ଫୁଟ ଓସାରର ରାସ୍ତା କରିବାକୁ ଦାବି କରିଥିଲେ। କିନ୍ତୁ ମ୍ୟୁନିସିପାଲିଟି ଡ୍ରେନ୍ ପାଇଁ ଜାଗା ଛାଡ଼ି 14 ଫୁଟ ରାସ୍ତା କରିବାକୁ ପ୍ରସ୍ତାବ ଦେଇଥିଲା, ଯାହାକୁ ନେଇ ବାଦ ବିବାଦ ଉପୁଜିବାରୁ ରାସ୍ତା କାମ ହୋଇପାରିନି।
ଆଜ୍ଞା, ଲାଷ୍ଟ 20 ବର୍ଷ ହେଲା ଏଇଭଳିଆ ପାଣି ପାଣି ହେଉଛି, ବହୁତ ହଇରାଣ ହେଉଛନ୍ତି। ଗୋଟେ ଫ୍ୟାମିଲି ଆପଣ ପେସେଣ୍ଟ ଦେଖିବାକୁ ଯାଉଛନ୍ତି ଯେତେବେଳେ, ସେ ବି ପଡ଼ି ଯାଉଛନ୍ତି।
ଆମେ ଆଶା କରିଥିଲୁ କାଳେ 20 ଫୁଟ ହେଇଯାଇଥିଲେ ଆମକୁ ସହଜ ହେଇଥାନ୍ତା, ଭଲ ବି ହେଇଥାନ୍ତା। ଯେହେତୁ ଗୋଟେ କମର୍ସିଆଲ ଏରିଆ ଆଉ କିଛି ଅଫିସ୍ ବି ଚାଲିଛି, ତ ଗାଡ଼ି ଫାଡ଼ି ପାର୍କିଂ ପାଇଁ ଆମକୁ ସୁବିଧା ହେଇଥାନ୍ତା।
ସେଟା ଥିଲା 14 ଫୁଟର ରୋଡ଼ ଥିଲା, ସାଙ୍କସନ୍ ହେଇଥିଲା, କଂକ୍ରିଟ୍ ରୋଡ଼ 14 ଫୁଟ ଥିଲା। ତାପରେ ପୁଣି ଆମେ ଅଞ୍ଚଳବାସୀ ସବୁ ମିଶିକି ପୁଣି ଗୋଟେ ଆପ୍ଲିକେସନ୍ ଦେଲୁ ଯେ ଏଇଟା 14 ଫୁଟ ରୋଡ଼ ଆମେ ହ୍ୟାଣ୍ଡ ଓଭର କରିନୁ, ଏଇଟା 20 ଫୁଟ ହ୍ୟାଣ୍ଡ ଓଭର କରିଛୁ। ତେଣୁ କାଇଣ୍ଡଲି ଆମ 20 ଫୁଟ ରୋଡ଼ଟାକୁ ତିଆରି କରନ୍ତୁ ଯେତେ ଶୀଘ୍ର ପାରିବେ, କାରଣ ପାଣି ଜମୁଛି।
ସମସ୍ୟା ନେଇ ସ୍ଥାନୀୟ ଲୋକେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି। ଶେଷରେ ସଦର ବିଧାୟକ ଏନେଇ ହସ୍ତକ୍ଷେପ କରିଛନ୍ତି। ଟେଣ୍ଡର ବାତିଲ ନକରି ଯେତିକି ଟଙ୍କା ଅନୁମୋଦନ ହୋଇଛି, ସେଥିରେ ଲୋକଙ୍କ ଦାବି ଅନୁଯାୟୀ ରାସ୍ତା ନିର୍ମାଣ କରିବାକୁ ମ୍ୟୁନିସିପାଲିଟିକୁ ପ୍ରସ୍ତାବ ଦେଇଥିବା କହିଛନ୍ତି। ଯଦି ଦରକାର ପଡ଼େ ଅବଶିଷ୍ଟ ରାସ୍ତା ପାଇଁ ନୂଆ ଟେଣ୍ଡର କରାଯିବାକୁ ପ୍ରସ୍ତାବ ଦେଇଥିବା ବିଧାୟକ କହିଛନ୍ତି। କିନ୍ତୁ ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଏନେଇ ଦେଖିବେ ବୋଲି କହିଛନ୍ତି।
ଦେଖନ୍ତୁ, ସେ ଅଲରେଡ଼ି ଟେଣ୍ଡର ହେଇକି ଅଛି। ଯେହେତୁ ଆମେ ତାକୁ ବାରମ୍ବାର ଲୋକମାନେ କହିଲେ ଚଉଡ଼ା କରିବା ପାଇଁ, ମ୍ୟୁନିସିପାଲିଟି ତା ପ୍ରକ୍ରିୟାରେ ଯିବ, ଡକୁମେଣ୍ଟସ୍ କରିବ। ତ ମୁଁ ଭାବୁଛି ଯେହେତୁ ଟେଣ୍ଡର ଅଛି, ଟେଣ୍ଡର କ୍ୟାନସେଲ୍ ହେଉନି, ଖୁବ୍ ଶୀଘ୍ର ସେ କାମ ଆରମ୍ଭ ହେଇଯିବ।
ସେ ଯୋଉ ରାସ୍ତାଟା ପୁରା ଦେଖିଥିବେ, ମେନ୍ ରୋଡରେ ଏତେ ପାଣି, ସେ ଯୋଉ କଲୋନୀଟା ଅଛି, ଆକ୍ଚୁଆଲି କଣ ତା ରିଜିନ କିଛି ମୁଁ କହିଲି ଟିକେ ସାର୍ଙ୍କୁ ପଚାରିଲେ ଜଣା ପଡିଯିବ।
ମୁଁ ଦେଖୁଛି ୟାର, ଜାଣିନି, ଠିକ।
ପ୍ରଶାସନ ପାଖରେ ଯେତେ ଗୁହାରି କଲେ ମଧ୍ୟ ଏ ରାସ୍ତା ନିର୍ମାଣ କାମ କେଉଁଥିପାଇଁ ଅଟକିଛି ତା ସାଧାରଣ ଲୋକେ ଜାଣିବା କାଠିକର ପାଠ। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।